ଦ୍ୱାପରରେ ଋଷିମାନେ ହୋଇଲେ ଯୁବତୀ। କେଳି କୌତୁକ ଭାବ ରଙ୍ଗରେ ସେ ମାତି। କୃଷ୍ଣ ଅବତାର ଦ୍ୱାପର ମୋହର, ଗୋପୀ ସଙ୍ଗେ ମୋହର ଭାବ। ଯମୁନାରେ ଆଜି ନାବ କେଳି ରଚି ସଖୀ ସଙ୍ଗେ ଭେଟ ହେବ। ମୋର ମାୟା ସିନା, ମୋର ମାୟା ସିନା ବନିଆ ହୋଇବ, ବନିଆ ହୋଇବ। ଆଜ ଯମୁନା, ମୋର ମାୟା ସିନା। ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜ ମାୟାଧର ଯମୁନା ବଢ଼ାଇ ଘାଟେ ହୋଇଲି ଧୀବର। ମୋର ଆଜ୍ଞା ମାନି ଏବେ ବଢ଼ିଲା ଯମୁନା ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜ ଭଣା। ଦୟା ରଖିଥିବେ ହରି, ହେ ବ୍ରହ୍ମ ପୁରୁଷ। ଏବେ କହଇ ନିର୍ମଳ ନାବ ନେଉଛି ଗିରିଶ। ଆହେ ବିଶ୍ୱନାୟୁରୀ କରିଦିଅ ମତେ ପାରି। ହେ କହେ।
ସରି। ଏ ଏମିତି ଦୁଃଖୀ ମେ। କୋଉ ଫିଲ୍ମ କିରା? ହଁ, ଯିଏ ବୁଝିବା ଲୋକ ବୁଝିବ। ହରି ହେ କରିବ ମତେ ପାରି। ଓ ହୋ ହୋ ହୋ। କେତେ ଆୟୁ ହରି ମୁଁ ଡାକିବି, ଡାକି ଡାକି ଗଲାଣି ଜୀବନ। ଇଏ ଚାଲେ ସିନା ମିନ ମୁଇଁ ମାରୁଛି, ଘାଟ ଜଗି ଗଲାନି ଜୀବନ। ऐसे संकट में पड़ रहा है, ऐसे संकट में पड़ रहा है, मुझे कृपा करो नारायण। ପ୍ରଭୁ, ହିନ୍ଦୀରେ କହୁଛି, ଘାଟ ଦୟା କର ଦୟାମୟ, मैं कर रहा ही ପ୍ରଣାମ। ଘାଟ ଦୟା କର ଦୟାମୟ, मैं କରୁ ଅଛି ପ୍ରଣାମ। ହରି ତୁମ ନ ରଖିଲେ ରଖିବ କିଏ? ପ୍ରଭୁ, ତୁମେ ତ ଜାଣିଛ ମୁଁ ଦୁଃଖୀ ଧୀବରଟିଏ। ମୋର ଛାଲ ତ ଉଡ଼ି ଯାଉଛି ଛିଡ଼ି, 84ରେ କାଟ ଯାଉଛି ବୁଡ଼ି। ମୋର ଚାଲ ତ ଉଡ଼ି ଯାଉଛି ଛିଡ଼ି, ମୋର 84 କାଟି ଯାଉଛି ବୁଡ଼ି। କେତେ ଆୟୁ ହରି ମୁଁ ଡାକିବି, ଡାକି ଡାକି ଗଲାଣି ଜୀବନ। ଇଏ ଚାଲେ ସିନା ମିନ ମୁଇଁ ମାରୁଛି, ଥୟ ରହୁନାହିଁ ମେରା ମନ। ऐसे संकट में पड़ रहा है, ऐसे संकट में पड़ रहा है, मुझे कृपा करो नारायण। ପ୍ରଭୁ, ଘାଟ ଦୟା କର ଦୟାମୟ, मैं कर रहा ही ପ୍ରଣାମ। ଏ ଘାଟ ଦୟା କର ଦୟାମୟ, मैं कर रहा ही ପ୍ରଣାମ। ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ, ବତାସ ଉଡେଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀ। ହଁ ହେ ମାଉସୀ, କେ ହେଲାନି କି? ଗୋପପୁରରେ ଲୀଳା, 8 ବର୍ଷର ଗୋଟେ ପୁଅ ସାଙ୍ଗରେ 25 ବର୍ଷର ଗୋଟେ କୂଳବଧୂ।
ଏଇଟା ତ ଲୀଳା। ଆଉ ଆମଠୁ କେତେ ବର୍ଷରେ ସେ ବଡ କହିବି ନା ଆସି ସାରିଲ। ଘର କରିଥିଲି ନଦୀ ଖଣ୍ଡି ଉପରେ, ବତାସ ଉଡେଇ ନେଲା। ଭଲ ଭଲ ପାଇଥିଲି ରାଧା ସୁନ୍ଦରୀକୁ, ଚନ୍ଦ୍ରସେନା ଭଗାରୀ ହେଲା। ହେଲେ ମନେ ପଡେ ତାର ପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ଭାବ। ଏ ରାଧେ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ତୁମରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାବ। କିରେ ବାହାର କହିବାର ତ ଦେଖ ବାହାର କହିବ ତ ହେଲା। ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ, ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ, ବନିଶୀ କଣ୍ଟା ଧରିଲା ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା, ଯମୁନାରେ ମିଳିଲା। ବାବରେ, ଡଙ୍ଗା ଆଗକୁ ଯାଉନି। ହଁ, କିଆ ଯାଉନି କିଏ ଜାଣି? ମୋର କାତ ପାଉନଥିବ ବୋଧେ। ଆଉ ଇଏ ବୋଧେ କାଷ୍ଠ ପାଷାଣ ତରୁଲତା ଏ ଚାରି ଅଜ୍ଞାନୀ ଦେବତା। ଅଜ୍ଞାନୀ ହେଲେ ମଧ୍ୟ ଦେବତା ନା। ଇଏ ଗିରିସ୍ କା ଗାନା ଶୁଣିନି ବୋଧେ। ଆଉ ଟିକେ ଗିରିସ୍ କା ଗାନା ଶୁଣିବା ପଡେ। ଗିରିସ୍ କା ନାଇଁ, ଗିରିସ୍ କା। ଦିଲ ଦିଆ ଅଭି ଦିଲ ଦିଆ କହୁଛି ମୁଁ ଘାଟର ଘାଟି, तू भी अगर नहीं जाओगे, जमुना पर करूंगा क्या? କଣ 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 ବୁଝିଲୁ କିରେ? ଦିଲ ନେ ଦିଆ ମାନେ ଦିଲ ଦେଇନି ବୋଲି ଡଙ୍ଗା ଯାଉନି। ଅଭି ଏବେ ଦିଲ ଦେ ଦିଆ, ଏବେ ଯା। ଯଦି ନ ଯିବୁ, अगर तुम नहीं जाओगे, जमुना पर करूंगा क्या? ମୁଁ ଯମୁନାର କିରା ପାଇଁ ଆଇଛି କିରେ? ତୁ ଯଦି ଯିବୁନି, ମୁଇଁ କୁଆଡେ ଆଇଛି? ତେଣୁ ତତେ ଯିବାକୁ ପଡିବ। ଦିଲ ଦିଆ, ଦିଲ ଦିଆ, ଅଭି ଦିଲ ଦିଆ କହୁଛି ମୁଁ ଘାଟର ଘାଟି, तू भी अगर नहीं जाओगे, तू भी अगर नहीं जाओगे, जमुना पर करूंगा क्या? तू भी अगर नहीं जाओगे, जमुना पर करूंगा क्या? ବାବାରେ, ଇଏ ସହଜରେ ଯିବନି। ଇଏ ଭାବୁଛି ସତ୍ୟ ଗଲା ତ, ବର୍ତ୍ତମାନ ତ୍ରେତୟା, ତାପରେ ଦ୍ୱାପର ଚାଲିଛି, କଳି ଜାଗା ତ ପିଛା ଛାଡ଼ିବିନି। ନେହି ଛୁଡ଼ୁଙ୍ଗା ନା, ମାନେ ଛାଡ଼ିବିନି। ସାତ ଜନମ ମୁଁ ତୋର ସାଥିରେ ରହିବି, ଅନାଥରମୟ ଜୀବନରେ କେବେ ବୁଝିବ କାହୁଁ? ଏକା ମା କଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଖଡ଼ ଖଡ଼ ମାରେ ବିଜୁଳି, ଦେଖିବ ମା ବସଲି କେନ୍ତା ବୟୁଚେ ପବନ। ଏ ନବୁ ନେଇ କରି ଆସିଥିଲି, ଏ ବଢି ଦେଖି କରି ମୁହିଁ ମଲି, ଦେଖ ଗଲା ନ ଜୀବନ। ଏ ମା, ଏ ମା, ତୋର ପାଦ ଶରଣ, ତୋର ପାଦ ଶରଣ। ଏ ମା, ତୋର ପାଦ ଶରଣ, ତୋର ପାଦ ଶରଣ, କଥା ଥମି ଯାଉ ଏ ଝଞ୍ଜା ପବନ। ଏ ମା, ତୋର ପାଦ ଶରଣ, ତୋର ପାଦ ଶରଣ, କଥା ଥମି ଯାଉ ଏ ଝଞ୍ଜା ପବନ। ଖଡ଼ ଖଡ଼ କରି ଶୁନି ହୃଦୟ ହେଉଛେ ହାନି, କାଇଁ କରିମି ଝୁକା ମାନେ ନାଇଁ ପାରୁଛେ ଜାନି। ଧଡ଼ପଡ଼ ଦର୍ପଣ ହେଉଛେ ମୋହରି ମନ। ଏ ମା, ତୋର ପାଦ ଶରଣ, ତୋର ପାଦ ଶରଣ, କଥା ଥମି ଯାଉ ଏ ଝଞ୍ଜା ପବନ। ଏ ମା, ତୋର ପାଦ ଶରଣ, ତୋର ପାଦ ଶରଣ, କଥା ଥମି ଯାଉ ଏଇ ଝଞ୍ଜା ପବନ।
ସୁଲେପାଳ ସଖୀ ମଞ୍ଚକୁ ଆସନ୍ତୁ।
କିଏ ଗେଲ, କିଏ ଗେଲ?
ସୁଲେପାଳ ସଖୀ ମଞ୍ଚକୁ ଆସନ୍ତୁ।
ବାବରେ, ମୁଁ ସମୟ ନ ଦେଖିଲେ ବି ଅନୁଭବ କରିପାରୁଛି ମୋର ସମୟ ଟିକେ ଅଧିକ ହେଇଯାଇଛି। ସେତେବେଳେ ହାଉସ ଫୁଲ ଥିଲେ, ଏବେ ଗୋଟିଏ ନାହିଁ। ମୁଁ ଭାବିଲି ହାତୀ ଏରିଆ ତ ଆଉ ଯିବେନି, ସକାଳ ପହଲା ରହିବେ, କେହି ନାହାନ୍ତି। ତଥାପି ଏଇଟା 25 ଜଣ ଲୋକ ଦେଖିଲେ କଣ ହବ? 25 ଲକ୍ଷ ଲୋକ ଦେଖିବେ ୟୁଟ୍ୟୁବରେ। ତେଣୁ ଟିକେ ସମୟ ନେଇଯାଇଛି, ଏଟା କ୍ଷମା ଦେବେ। ହଉ, ପଚାରି ବୁଝିବା, ଗ୍ରାହକ ଆଇଲା ନା? ଆଁ, ଏଇ ଆଡୁ ଆଉ ବୁଝ। କିଲା ମତେ ଧୀବର ଧୀବର କିଏ ଗିଲ, କିଏ ଡାକିଲା ଲୋ ନବ ଛଏଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। ଆରେ ବାବା ଆସିଥିଲେ, ଏଇ ସ୍ୱରରେ ଗୀତ ପଦ ଗାଇଥିଲେ। କିଏ ଡାକିଦେଲ ଛାତି ହଲେଇଲ ରସମଲେଇ। ଆମର ଆଇବ ବାଲା, ଆଉ ତାଙ୍କର ଇ ଆମର ଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଏଲା। ସେ କୂଳରେ ଥାଇ କେଡାକ ତରାଇ, କେଡାକ ତରାଇ ଗୋ, କେଡାକ ତରାଇ। କିଲୋ ଏ ତୁମ ଡାକ ଶୁଣି ଠେଙ୍ଗା ଉଠି ପଏଲା ଲୋ ନବ ଛଏଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା।
କାଳେ ଭାସିଯିବ ଗାତ ଆହିଲା ଲୋ ନବ ଚଏଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଚଏଲା। ସହଜେ ମଦ ଦରା ଡଙ୍ଗା ଅଧା ତ ଭଲ ଅଧା ଭଙ୍ଗା ଲୋ, ଅଧା ତ ଭଲ ଅଧା ଭଙ୍ଗା। ବଡ଼ ବଡ଼ ଢେଉ ପିଟି ହୁଅନ୍ତି ଯାଉ, ପିଟି ହୁଅନ୍ତି ଯାଉ, ପିଟି ହୁଅନ୍ତି ଯାହି। କିଲୋ ଡଙ୍ଗା ବୁଡ଼ି ଗଲା, ଗଲା, କିଏ ଗିଲ? କିଲୋ ଡଙ୍ଗା ବୁଡ଼ି ଗଲେ ବୁଡ଼ିବ ଭେଳା ଲୋ ନବ ଚଏଲା। ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଚଏଲା। କିଲୋ ପିନ୍ଧିଅଛ ନବରଙ୍ଗିଆ। ହଁ, ମାଲରା କୋଉଠି ଆଇଛି ଦେଖିରେ, ନଙ୍ଗା ଦେଖାଯାଉଛି ତ। ବାକି ଜଣେ ଟିକେ ତାରଖେ ପିଟିରି ଅଛି, ଆଉ ଖାଲ ଟିପୁ ଟୁପା କିନି ଜଣେ, ଆଉ ସବୁ ଚିକିଣି ଆସିଛି। କିଲୋ ପିନ୍ଧିଅଛ ନବରଙ୍ଗିଆ, ଦିଶା କେଡ଼େ ଚକଚକିଆ। ବିଦ୍ୟାରାଣେ କଣ ଖାଉଛ? ଦିଶ ଭାରି ଚକଚକିଆ। ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ। ପଇସା କୁଳର ମାର ଆଖି ଠାର, ମାର ଆଖି ଠାର, ମାର ଆଖି ଠାର। ଦେଖିକିନି ହଲା, ଗଳି ଗୁଳା ପଡ଼ିବ। କିଲ ହଲାଇ ଡାକୁଛ, କିଲ ହଲାଇ ଡାକୁଛ, କଷି କମଲା ଲୋ ନବ ଚଏଲା। ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଚଏଲା। ଦିବର ଦିବର ନାବିକ ନାବିକ କେଉଟ କେଉଟ ଗିରଗିରା ଗିରଗିରା କିଏ ଡାକିଲା ଲୋ ନବ ଛଏଲା। ये लाल दवाटी वाली तेरे नाम का बता। ବୋଲେ ନାଲି ଶାଢ଼ୀ ପିନ୍ଧିଥିବା ଲୋକ ତୋ ନାଁ ବତା। उसका पीछे खड़ा होना वाली तेरा नाम का बता, नाम का बता, तेरा नाम का बता, तेरा किलो नुआ माल दिया तो तेरा नाम का बता। ओए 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 ओए। ये नाली पट्टी पिंदा तेरा नाम का बता। ये पीछे खड़ा है वाली तेरा नाम का बता। ये नाम का बता, तेरा नाम का बता, तेरा नाम का ଟିକେ ଦେଖୁନୁ କେଡ଼େ ବଡ଼ ମୁକୁଟ। ये मुकुट ପିନ୍ଧା वाली तेरा ତମ ଯୋଉ ହସ ଖଣ୍ଡେ କମ ଦ୍ୱାରା ମୋ ଛାତି ଭିତରେ ପଇ ଯାଉଛି। ମଉସା ଭଲ ଅସ୍ତି? ये मुकुट वाली, ये मुकुट पिंधा वाली तेरा नाम का? ये आगे खड़ा है ना वाली तेरा नाम का बता? ये पीछे खड़ा होना, पीछे खड़ा होना वाली तेरा नाम का बता?
ଅସୁବିଧା ନାହିଁ, ପ୍ରଶ୍ନ ଦେଖ।
ଆଜ୍ଞା। ବାବାରେ, ଆଜି ତ ଆରମ୍ଭରୁ ସବୁ ହିନ୍ଦୀ ଚାଲିଛି, ବର୍ତ୍ତମାନ ବି ଚାଲିବ ନା। ए मुझे एक बात बता सजनी, मुझे एक बात बता सजनी, कैसे हुआ इतना पानी, कैसे हुआ इतना पानी? उसका जवाब देना पड़ेगा उन लोगों को। पहले तो इतना पानी नहीं था, लेकिन साला अभी कैसे इतना पानी हो गया? कहां पे? जमुना पे। उसका जवाब दो, उसके बाद मैं तुझको करूंगा, पार करूंगा यार। ସବୁବେଳେ ଉଲ୍ଟା ତ ବୁଝିଲୁ। ଆଉ मुझे एक बात बता सजनी, मुझे एक बात बता सजनी, कैसे हुआ इतना पानी, कैसे हुआ इतना पानी? कैसे हुआ, ये कैसे हुआ, ये कैसे हुआ इतना पानी, कैसे हुआ इतना पानी? ଏ ଅକାଲେ ପାଣିରେ ପଡୁଛେ ଉଜାନି, ଏ ସବୁ ଜାନି ନୁନି କେନ୍ତା ଡାକୁଅଛୁ ନୁନି। ଏ ଅକାଲେ ପାଣିରେ ପଡୁଛେ ଉଜାନି, ଏ ସବୁ ଜାନି କରି ତୁଇ କେନ୍ତା ଡାକୁ ନୁନି। ଆଉ ନାଇଁ ମାରେ ତୁଇ ଫୁଟାନି। पहले बता, कैसे हुआ इतना पानी, ये कैसे हुआ इतना पानी? ये कैसे हुआ इतना पानी, ये कैसे हुआ, ये कैसे हुआ इतना पानी? ମଥୁରାର ସୀମାନ୍ତ ଘାଟରେ ଅଟଇ ଘର ମୋହର, ଅନାମିକା ନାମେ ଅଟେ ଝରା ସାହି, ନାମ ଅନନ୍ତା ସାରଳ, ପିତା ମୋ ନିରାକାର। ଭଲ ମନ୍ଦ ବୁଝି କରେ ପାରଲ, ପିତା ମୋ ନିରାକାର। ବାବାରେ, ଅସୁବିଧା ଆମର ନାହିଁ, ତାଙ୍କର ଅସୁବିଧା ହେଇଥିଲା ଆମର ପ୍ରଶ୍ନ ଉତ୍ତର।
ପ୍ରଶ୍ନ।
ହଁ, ତେଣୁ ଘାଟର ନିୟମ ଆମେ ଭଲ ମନ୍ଦ ବୁଝିପାର କରେ, ଭଲ ମନ୍ଦ ଟିକେ ବୁଝିବା ନା। ହଉ ଦେଖି ହଇ ଗୋ ନୁନି, ଓଇ, ତମ ନାଁ କଣ ଆଜ୍ଞା?
ଗିରିଶ ବାବୁ, ଟିକେ ସମୟ ହେଇଗଲା।
ସାନକନ୍ତକୁଳ ଗ୍ରାମକୁ ମୋର ଏଇଟା ଆଇବାଟା ଦ୍ୱିତୀୟ ହେଲା। ଆମର ଏ ମାଟିର ଗର୍ବ ଗୌରବ ସୁଯୋଗ୍ୟ ସନ୍ତାନ ମନମୋହନ ନାୟକ ସାର୍ଙ୍କ ଯୋଗୁଁ ମୁଁ ଆଜି ସେକେଣ୍ଡ ଷ୍ଟେଜରେ ପଦାର୍ପଣ କରିଛି। ଏ ଗ୍ରାମର କମିଟିର ସଭାପତି ମହୋଦୟ ଶ୍ରୀଯୁକ୍ତ ବାବୁଲି କୁମାର ନାୟକ ମହୋଦୟ କାଣ୍ଡସର ନାବିକରେ କଣ ଖୁସି ହେଲା ମୁଁ ଜାଣିନି, ସେଇଟା ଜାଣିଥିବେ। 500 ଟଙ୍କା ପୁରସ୍କୃତ କଲେ ଅନୁଷ୍ଠାନ ତରଫରୁ ଏବଂ ଆମ ଦଳ ତରଫରୁ ତାଙ୍କୁ ଧନ୍ୟବାଦ। ମୁଇଁ ଖାଲି ଆଉ ଜଣେ ଆସିନାହାନ୍ତି, ଆଉ ସବୁ ଆଇଲେ। ମନମୋହନ ନାୟକର ସାନ ଭାଇ କୁଆଡେ ମିଲିଟାରୀ ଚାକିରି କରିଛନ୍ତି, ସିଏ କୁଆଡେ ଗଲେ ଆଜ୍ଞା? କୁଆଡେ ଗଲେ ସିଏ?
ଭାଇ, ମା ମଙ୍ଗଳା ପୂଜା କମିଟି ସାନକନ୍ତକୁଳ ଗ୍ରାମ ତରଫରୁ ଛୋଟିଆ ଉପହାର।
ସମାଜ ମଙ୍ଗଳ ସଂଘର ଯେତେ କଳାକାର ଅଛ, ଆଙ୍କ ନାଚ ମୁଁ ଦେଖିଛି। ହିନ୍ଦୀ ସ୍ୱରରେ ଗୀତ ଗାଇବାଟା ମୁଁ ଆଙ୍କଠୁ ଶିଖିଛି, ଗର୍ବ କରିକିନି କହୁଛି। ହିନ୍ଦୀ ସ୍ୱରରେ, ହିନ୍ଦୀ ଟୋନରେ ଗୀତ ଗାଇଥିଲେ ପ୍ରଥମେ ନରୋତ୍ତମ ନାୟକ, ଯିଏ ଗିରାଙ୍ଗରେ ନାବିକ କରିଦେଲେ, ତାଙ୍କ କ୍ୟାସେଟ ବର୍ତ୍ତମାନ ଭାଇରାଲ। ମତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଏମିତି ଆଗକୁ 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 ବଢେ। ହଉ ଆଜ୍ଞା, ଆପଣଙ୍କୁ ଫଲୋ କରିକିରି ମୁଁ ହିନ୍ଦୀ ସ୍ୱରରେ ଗୀତ ଗାଉଛି, ଭୁଲ ଭାଲ ଥିଲେ କ୍ଷମା ଦେବେ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଆଉ ହଇରାଣ କରିବାନି, ସର୍ଟ ସାର୍ଟ। ଯେବେ ଗୋପ ଗଇ ଗୋ ଡାକ ଦେଇ ଛତରାଇ, ମୁଣ୍ଡେ ଦଧି ବହି ଗୋ ମଥୁରାଟି ନେବ ବହି। ଯେବେ ଗୋପର ଗଇ ଡାକ ଦିଏ ତରାଇ, ଯେବେ ଗୋପର ଗଇ ଡାକ ଦିଏ ତରାଇ, କିଛି ପଚାର ନାଇଁ ସଠିକ ଦେବ କହି, କିଛି ପଚାର ନାଇଁ ସଠିକ ଦେବ କହି। ଯେବେ ଗୋପର ଗଇ, ଯେବେ ଗୋପର ଗଇ ସଠିକ ଦେବ କହି। ଯେବେ ଗୋପ ଗଇ ଗୋ ଡାକ ଦେଇ ଛତରାଇ, ଏ ମୁଣ୍ଡେ ଦଧି ବହି ଗୋ ମଥୁରା କି ନେବ ଦହି। ଯେବେ ଗୋପ ପୁରୀ ଆସି ଚଲ ତୁମେ ଗୋପର ଗଇ, ତୁମେ ଗୋପର ଗଇ। ଭାଗବତ ତତ୍ତ୍ୱ ପରମାର୍ଥେ ମତେ କୁହ ବୁଝାଇ।
ପ୍ରଶ୍ନଟା କଣ ହେଲା?
ଆସିଚଲ ତୁମେ ଗୋପର ଗଇ, ଭାଗବତ ତତ୍ତ୍ୱ ପରମାର୍ଥେ ମତେ ସିଏ ଦିଅନ୍ତୁ ବୁଝାଇ।
ହଁ, ଭାଗବତ ତତ୍ତ୍ୱ ପରମାର୍ଥରେ ତମେ ପରିଚୟ ଦେବ, ବୁଝ।
ଶୁଣ କେଉଟ ଧରା କର୍ଣ୍ଣକୁ ଦେଇ ପରା କୁହନ୍ତି ଜବାଳ ଧରା।
ଭାସିବ ବାକ୍ୟ ସୁଧା ମନ ତ କରି ସିଧା। ପରମାର୍ଥ ଭାଷାରେ, ପରମାର୍ଥ ଭାଷାରେ ବୋଲନ୍ତି ଗୋପ ସାରା, ଶୁଣ କେଉଟ ଧରା, ମନକୁ ଦେଇ ପରା, ଶୁଣ କେଉଟ ଧରା। ସଖୀଗଣକୁ ନେଇ ଯିବି ସର୍ବେ ମଥୁରା, ସଖୀଗଣକୁ ନେଇ ଯିବି ସର୍ବ ମଥୁରା। ଯମୁନା ପାଣି ଧାରା, ଯମୁନା ପାଣି ଧାରା ପାର କରିବୁ ପରା, ଶୁଣ କେଉଟ ଧରା, କର୍ଣ୍ଣକୁ ଦେଇ ପରା, କୁହନ୍ତି ଜବାଧରା। ଭାଗବତ ପରମାର୍ଥ ତତ୍ତ୍ୱ ନେଇ ବରଦ ଗୋଇ, ଶୁଣ ବରଦ ଗୋଇ। ବ୍ରହ୍ମଅଂଶ ପରା ଗୋପିଏରେ ସଂସାର ଦଧି ନେଇ। ଆଉ ଦଧି ଦୁଗ୍ଧ ସର ଲବଣୀରେ ଈଶ୍ୱର ପ୍ରାପ୍ତି ପାଇଁ, ଈଶ୍ୱର ପ୍ରାପ୍ତି ପାଇଁ। ଗୋପରୁ ମଥୁରା ନିଅନ୍ତି ରେ ସର୍ବ ବରଦ ଗୋଇ।
ହଁ, ଅନାମିକା, ବୁଝିହେଲେ ତ? ସେ ତାଙ୍କର କହିବା କଥା ହେଲା ଯେ ଆମେ ବରଜ ଗୋଇ ଏଇ ଯେ ଦଧି ଦୁଗ୍ଧ ଈଶ୍ୱରଙ୍କ ପ୍ରାପ୍ତି ପାଇଁ ଆମେ ନେଇକିରି ଯାଉଛୁ। କଣ କହିବାର ଅଛି ତମର କୁହ।
ପ୍ରଶ୍ନ ପରା, ଏଇଟାକୁ ଧରିବି ତ?
ଆଉ ସେଇଟା ଉପରେ ତମେ ଗୋଟେ ବାଟକୁ ଗଲଣି, ଏଇଟା କଣ ଚାଲିବା ନା ଆଉ?
ହଁ।
ଆଉ ବଦଳାଇବାନି।
ମୁଁ ଭାବିଲି ପଦେ ପଦେ ବୋଲି ଶୁଣିପାରିନି, ଆଉ ଥରେ କହିଲେ।
ସେ ତାଙ୍କର ତମେ ପଚାରିଲ ଯେ ଭାଗବତ ତତ୍ତ୍ୱ ପରମାର୍ଥଟା କଣ ନାଇଁ?
ହଁ।
ତେଣୁ ସେ କହିଲେ ଯେ ଆମେ ବ୍ରଜର ଗୋଇ ଅଛୁ, ଦଧି ଦୁଗ୍ଧ ଏଇ ସବୁ ନେଇକିରି ଈଶ୍ୱରଙ୍କ ପ୍ରାପ୍ତି ପାଇଁ ଆମେ ଯାଉଛୁ। ତାର ଅର୍ଥ, ସେ କହିବାର ଅର୍ଥ ଯେ ଦଧି ଦୁଗ୍ଧଟା ଈଶ୍ୱର ପ୍ରାପ୍ତି ହଉଛି, ଏଇଟା ତମର ଭାଗବତ ତତ୍ତ୍ୱ ପରମାର୍ଥର ଅର୍ଥଟା। ତମର କଣ କହିବାର ଅଛି କୁହ।
ବ୍ରଜପୁର କହି ଯାଉଛନ୍ତି।
ସେ ତ କହିଲେ ବ୍ରଜପୁର, ତମେ କଣ କହିବାର ଅଛି କୁହ।
ହବ ନା, ମୁଣ୍ଡରେ କହିନଥିବ। ଆଉ କେ ଯେବେ ଗୋପପୁରୁ ଆସିଚଲ ତୁମେ ଗୋପର ଗଇ, ଭାଗବତ ତତ୍ତ୍ୱ ପରମାର୍ଥ ମତେ କୁହ ବୁଝାଇ। ଏଟା ତ ମୁଇଁ ମାନେ ସାହିତ୍ୟ ପରୀକ୍ଷା ପଡ଼ିଛି, ସେ ଇଂଲିଶ ଲେଖିଲେ ନା ଟିକେ ଟିକେ ହେଲେ ମିଶିଥାନ୍ତା। ମୁଇଁ କଣ ଆଲୋଚନା କରିବି? ଆଉ ଗୋଟେ ପ୍ରଶ୍ନ ପଚାରୁଛି।
ଠିକ ଅଛି, ଆଗକୁ ଚାଲ।
ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱନ ଶୁଣି ଚକିତ ହେଲା ଯମୁନା ପାଣି। ମୃଗମାନେ ତୃଣ I ନବଜା ନବଜା ଶ୍ୟାମ ଘନ ହେ। କବି କହିଲେ କୃଷ୍ଣ ଆଉ ବଂଶୀ ବଜାନା, ତାଙ୍କ ବଂଶରେ କେତେଟା ରନ୍ଧ୍ର? ବିଭିନ୍ନ କବିଙ୍କର ବିଭିନ୍ନ ମତ ଅଛି। ମୁଁ ସାତ ରନ୍ଧ୍ର କଥା ଆଜି ପଚାରିବି। କହିଲେ ପ୍ରଥମ ରନ୍ଧ୍ରରେ ବଂଶୀ ହୋଇଲେ ବାଧିତ। ଉଚ୍ଛଳା ନଦୀଟା ପୁଣି ହୁଅଇ ସ୍ଥଗିତ। ଆଜ୍ଞା, ପ୍ରଥମ ରନ୍ଧ୍ର କଥା ଗଲା, ଦ୍ୱିତୀୟଠୁ ସାତ ଯାକେ ଗାଅ।
ଠିକ ଅଛି, ସେ ବୁଝିଗଲା ଜିନିଷ ତ?
ଆଜ୍ଞା।
ବଂଶୀର ଯୋଉ ସପ୍ତରନ୍ଧ୍ର ଭିତରେ ପ୍ରଥମ ରନ୍ଧ୍ରଟା ଯେତେବେଳେ ବାଜେ, ଯମୁନାର ପାଣିଟା ସ୍ଥଗିତ ହୋଇଥାଏ।
ଯମୁନା ସ୍ଥଗିତ ହୁଏ।
ତମେ ଦ୍ୱିତୀୟରୁ ସାତ ଯାକ ନେବ।
ସାତ।
ଏଇଟା ଦ୍ୱିତୀୟ ବାଜି ରନ୍ଧ୍ରରେ ଯେତେବେଳେ ବଂଶୀଟା ବାଜିବ, ଦ୍ୱିତୀୟ ରନ୍ଧ୍ରରେ କଣ ହବ, ତୃତୀୟ ରନ୍ଧ୍ରରେ କଣ ହବ, ସାତ ପର୍ଯ୍ୟନ୍ତ।
କଣ ହବ ଗାଇବେ ଆଉ।
ଠିକ ଅଛି।
ପାଷାଣಂ ତରଳಂ ପଶୁନା କମଳ ଶୁଷ୍କ ତରୁ ପଲବ ଯମୁନା ସ୍ତକିତ ତଥା ଜଳଚର ମୌନା ଭଜତେ କୋକିଳ ନିସ୍ତବ୍ଧ ପବନ ବିଧୁନା ଗଗନମ ଧ୍ୟାନଗତ ଯୋଗିନା ଉଚ୍ଛନ ବ୍ରଜ କାମିନୀ ବ୍ରଜ କୂଳେ ସୁଚ ଶ୍ରୁତାଂଶୁ ବଂଶୀ ସ୍ୱର୍ଣ୍ଣ। ଏଇଟା ଆଜ୍ଞା ଶ୍ଲୋକ ଗଲା, ଓଡ଼ିଆ ଅନୁବାଦରେ ଗୋଟିଏ ଗାଉଛି, ଅଭିରାମ କର। ପ୍ରଥମ ରନ୍ଧ୍ରରେ ବଂଶୀ ଯମୁନା ସ୍ଥଗିତ।
ଗୀତ ହୁଏ। ସେମାନେ ଗୋପୀମାନେ କହିଲେ ଦ୍ୱିତୀୟ ରନ୍ଧ୍ରରେ ତରୁ ଯେତେବେଳେ ବଂଶୀ ବାଜିବ ତରୁ ପଲ୍ଲବିତ ହୁଏ।
ପଲ୍ଲବିତ।
ତୃତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ ଏବଂ ଚତୁର୍ଥ ରନ୍ଧ୍ରରେ ଯେତେବେଳେ ବାଜିବ ଗୋପୀ ନାମ ଡାକିବ ଏବଂ ପଞ୍ଚମ ରନ୍ଧ୍ରରେ ରାଧାଙ୍କର ନାଁ ସ୍ମରଣ ସେ ଲେଖିଛନ୍ତି ଏବଂ ସପ୍ତମ ରନ୍ଧ୍ରରେ କହିଲେ ମତେ ଏଇ ଅଗୋଚର।
ଓ ବିରାମ କହିଛନ୍ତି ଏଟା।
ହଁ, ତେଣୁ ଆଉ ସିଆଡ଼କୁ ଯିବାନି। ଯାହା ହଉ ଆପଣଙ୍କର ପ୍ରଶ୍ନ ମାଧ୍ୟମରେ ଯାଉଥିଲେ, ସମୟ ତ ଅଭାବ। ତ ଏବେ ଆମେ ଯିବା କଳି ମାଧ୍ୟମକୁ। ଦେଖ, ପ୍ରଥମ କଥା ହେଲା ଭାଷା ଆଦୌ ଖରାପ ହବନି ଟୋଟାଲି। କେହି କାହାର ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିକିରି କହିବନି। ତମର ପଦକୁ ତାଙ୍କର ପଦେ ଯାହା ଯୋଉ ବିପଦ କହିବ, ଯେମିତି ହରିବଂଶର ଭାବ ଆସୁଥିବ, ସେ କଳିର କିଛି ଭାବ ଥିବ, ସେ ପ୍ରାଚୀନତମ ଦଣ୍ଡ ସ୍ୱରରେ କଳିଟି ବିପଦ ହବ। ଆରମ୍ଭ କର, କିନ୍ତୁ ପେଣ୍ଡାଲ ପଡି ଉଠିବା ଦରକାର। ଆରମ୍ଭ କର।
ବୁଢା ପରମ ହିଜଡ଼ା ରେ ପରମ ହିଜଡ଼ା ମୂଲ୍ୟ
ଏକ ବିଶେଷ ଘୋଷଣା, ଆମର କାନସରର ଆମର ଜୟନ୍ତ ଯୋଉ ଆମର ଆର୍ଟିଷ୍ଟ ଯିଏ ଆମର ମନୋରଞ୍ଜନ କରିବାକୁ ଆସିଛନ୍ତି, ତେଣୁ ତାଙ୍କର ମୋବାଇଲଟି କେହି ଭାଇ ସେ ପେଣ୍ଟି
ତୁମ ବାପା ଭାଇ ଗଗଷ୍ଟ କି ଗଲେ, ଗଗଷ୍ଟ କି ଗଲେ, କରୁଛ ପ୍ରେମ ବେପାର ନନ୍ଦ ପୁଅ ସଙ୍ଗେ, କେଳି କର ନାନା ରଙ୍ଗେ।
ମାଛି ମାରି କିମ୍ବା ହାତ ଧାଇବୁ ରେ ହାତ ଧାଇବୁ ମାଛି ଠାରୁ ସାଲହୀନ। ସୁନା ସଙ୍ଗେ କେବେ ବିଦୟ ସମାନରେ ବିଦୟ ସମାନ ମୂର୍ଖ କିପରି ଛୋଟ ଜାତି ଛଡ଼ାଇବୁ ତୋର କାତି।
ହଜାରି ବଜାରି ବାର ଘର ଫେରିଲ, ବାର ଘର ଫେରି ପର ପୁରୁଷର ନାମ। ପଣି ମାରି ସାରି ଝିଟିକା ପଶୁଛ, ଝିଟିକା ପଶୁଛ, ଧିକତି ମହଜଇ ବନାଲ ନୀଳଜିଆ। ତମ ଘରେ ପଶିକିନି କୃଷ୍ଣ ବେଲେ ନିଏ, ତମ ଘରେ ପଶି କୃଷ୍ଣ ନିଏ।